ବିଜେପୁର ରେ ବିଜେପି ପକ୍ଷରୁ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଘରକୁ ଗୁଳିଚାଳନା ଓ ବିଜେପୁରରେ ଲାଗି ରହିଥିବା ବହୁ ସମସ୍ୟାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହି ପଦଯାତ୍ରାକୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, କୁଚିଣ୍ଡା ବିଧାୟକ ରବି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଗୋଟେ ଶାନ୍ତ ବାତାବରଣର ଅଞ୍ଚଳ, ଇନ ଅଶାନ୍ତି ସୃଷ୍ଟି କରାହେଉଛେ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ମଣ୍ଡଳ ସଭାପତିଙ୍କର ଘରେ ବିଗତ ଦିନରେ ଗୁଳିବର୍ଷଣ ହେଲା ଏବଂ ଯେଉଁମାନଙ୍କୁ ପୋଲିସ ଧରିଛେ ତାଙ୍କର ପଛରେ କିଏ ଅଛେ ତାକୁ ବାହାର କରାଯାଉ ଏବଂ ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ଆମେ ଯାହା ଶୁଣବାକେ ପାଉଛୁଁ ଯେ ୟାର ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ ଯେ ରାଜ୍ୟ ସରକାରର ମୁଖ୍ୟ ଭୂମିକା ରହୁଛେ, ତୃତୀୟ ମହଲାର ମୁଖ୍ୟ ଭୂମିକା ରହୁଛେ, ଶାସକ ଦଳର ମୁଖ୍ୟ ଭୂମିକା ରହୁଛେ। ତେଣୁ ୟାର ନିଶ୍ଚିତ ରୂପରେ ସିବିଆଇ ତଦନ୍ତ ହେଇକରି ଏଇଟା ଲୋକଲୋଚନକୁ ଆସିବା କଥା, କିଏ ଦୋଷୀ ଜଣା ପଡ଼ବା କଥା।
जो ଦାବି କରି କରି ଏ ଅଞ୍ଚଳବାସୀ ଧାରଣାରେ ବସିଥିଲେ, ତାଙ୍କ ଦାବି ଥିଲା କି ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ। ଯେଉଁମାନଙ୍କୁ ଗିରଫ କରାଯାଇଛି, ଅଞ୍ଚଳବାସୀଙ୍କ କହିବା ଅନୁସାରେ ସେମାନେ ମୁଖ୍ୟ ଆସାମୀ ନୁହଁ, ସେମାନେ ସେ କାଣ୍ଡ ଘଟାଇବାରେ ଥାଇପାରନ୍ ସେ ଥିଲେ, पर ତାଙ୍କ ପଛରେ କାର ହାତ ଅଛି ତାହାକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଧରିନାହିଁ। ଆମେ ଆଜି ଯେଉଁ ପଦଯାତ୍ରା ଆରମ୍ଭ କରୁଛୁ, ଆସନ୍ତାକାଲି ବରପାଲିରେ ଏ ପଦଯାତ୍ରାର ସମାପନ ହେବ। ଆମ ଲୋକ ଏ ଅଞ୍ଚଳବାସୀଙ୍କୁ ଆମେ ଯେଉଁ ସୂଚନା ଦେବା ପାଇଁ ଚାହୁଁଛୁ, କୌଣସି ପ୍ରକାର ଭୟଭୀତ ନ ହେଇକରି ତାଙ୍କର ଜୀବନ ଜ୍ଞାପନ କରୁନ୍। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି।
ବିଜେପୁରରୁ ଆକାଶ କୁମାର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।